ରାମ ଜନ୍ମଭୂମି ବାବରି ମସଜିଦ୍ ବିବାଦୀୟ ଜମି ମାମଲା ଆଜି ସାମ୍ବିଧାନିକ ଖଣ୍ଡପୀଠରେ ଶୁଣାଣି। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠଙ୍କ ନିଷ୍ପତ୍ତି ଉପରେ ସାରା ଦେଶର ନଜର। ପୁଣି ରେଳ ଧାରଣାରେ ଫାଟ। ରାୟଗଡ଼ା ସିଂହପୁର ରୋଡ ରେଳ ଷ୍ଟେସନ ନିକଟରେ ଫାଟ। ଅଟକିଲା କୋରାପୁଟ ସମ୍ବଲପୁର ପାସେଞ୍ଜର। ମରାମତି କାମ ଶେଷ ପରେ ରେଳ ଚଳାଚଳ ସ୍ୱାଭାବିକ। ଭଞ୍ଜନଗର ପାଇଲିପଡ଼ା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଅଗ୍ନିକାଣ୍ଡ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ଯାଇଥିବା ସନ୍ଦେହ, କାରଣ ଅସ୍ପଷ୍ଟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ଅନୁଗୁଳ ସରଧାପୁର ଗାଁରେ ଅଭାବନୀୟ। ସାଇକେଲରେ ବୁହା ହେଲା ବୃଦ୍ଧଙ୍କ ମୃତଦେହ। ସାଥୀ ଦେଲେ ନାହିଁ ଗାଁ ଲୋକେ। ଶ୍ମଶାନକୁ ନେଇ ଶବଦାହ କଲେ ସ୍ତ୍ରୀ ଓ ନାତି। ଆଲବମ୍ ଅଭିନେତ୍ରୀ ସିମରନଙ୍କ ମୃତ୍ୟୁ ମାମଲା। ଝାରସୁଗୁଡ଼ା ପୋଲିସର ଅବହେଳା ନେଇ ଭିଡିଓ ଭାଇରାଲ। ତଦନ୍ତ ନିର୍ଦ୍ଦେଶ ଦେଲେ ସମ୍ବଲପୁର ଡିଆଇଜି। ରାତି ପାହିଲେ ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 11 ଦିନ ଧରି ଦୁଲୁକିବ ମୁକ୍ତାକାଶ ରଙ୍ଗମଞ୍ଚ। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, ଜୋରସୋର ଅଭ୍ୟାସରେ ଲାଗିଛନ୍ତି କଳାକାର।